ସାମ୍ବାଦିକଙ୍କ ଏକାଦଶରେ ସର୍ବଦଳୀୟ ନେତା ବରିଷ୍ଠ ସାମ୍ବାଦିକ ବୈଷ୍ଣବ ଜେନାଙ୍କ ଆଜି ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା କରାଯାଇଥିଲା। ଏହି ସଭାରେ ସର୍ବଦଳୀୟ ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ସଭାରେ ଜୟପୁର ବିଧାୟକ ତାରା ବାହିନୀପତି ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ବୈଷ୍ଣବ ବାବୁଙ୍କ ବିୟୋଗ ସାରା ଓଡ଼ିଶା ସାମ୍ବାଦିକମାନଙ୍କୁ ଏକ ଅପୂରଣୀୟ କ୍ଷତି ହୋଇଥିବା ବେଳେ ସାହିତ୍ୟିକମାନଙ୍କୁ ବଡ଼ ଝଟକା ସଦୃଶ ହୋଇଛି। ବରୀର ସମସ୍ତ ଗଣମାଧ୍ୟମମାନେ ଏକତ୍ରିତ ହୋଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ତାଙ୍କ ସ୍ମୃତି ସଭାରେ ସବୁ ଦଳର ନେତାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ବନ୍ଧୁ ନଥିଲେ, ଭାଇ ଥିଲେ।
ଭାଇ।
ଭାଇ ଥିଲେ। ଆଉ ଗୋଟେ ପାରିବାରିକ ପରିବାର ଭିତରେ ମୋ ପରିବାରରେ, ତାଙ୍କ ପରିବାରରେ ମୁଁ ଗୋଟେ ସଦସ୍ୟ, ସିଏ ବି ମୋ ପରିବାରରେ। ମୋ ମା ବେଳଠୁ ଆଜିର ନୁହଁ, ଦୀର୍ଘ 25-30 ବର୍ଷର ସମ୍ପର୍କ। ତାପରେ ସେ ଚାଲିଗଲା ପରେ ସମସ୍ତଙ୍କ ଭୁବନେଶ୍ୱର ଯେତେ ସାମ୍ବାଦିକ ତାଙ୍କ ସଂସ୍ପର୍ଶରେ ଯେତେ ଅଛନ୍ତି, ସମସ୍ତେ ହତବାକ ହେଇଗଲେ ଏବଂ ସେଭଳି ଲୋକ ମିଳିବାଟା ମାନେ ବୋଧେ ମୋ ଭାଗ୍ୟରେ ସେଭଳି ଲୋକ ଆଉ ମତେ ମିଳିବେନି।
ନା, ମିଳିବେନି।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।